ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୌରୀ ମିଶ୍ର ହତ୍ୟାକାଣ୍ଡରୁ ହଟିଲା ପରଦା। ନଅ ଅଭିଯୁକ୍ତ ମଧ୍ୟରୁ ସାତ ଗିରଫ, ଦୁଇ ଫେରାରକୁ ଖୋଜୁଛି ପୋଲିସ। ଜମି ବିବାଦରୁ ଗୌରୀ ମିଶ୍ର ଏବଂ ସୁପାରୀ ଟଙ୍କାରୁ ରାଜେଶଙ୍କ ହତ୍ୟା। ରାୟଗଡ଼ା ଜିଲ୍ଲା ଗୁଣପୁର ସହରର ସମାଜସେବୀ ଗୌରୀ ପ୍ରସାଦ ମିଶ୍ର ହତ୍ୟା ଘଟଣାରେ ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣା ସହିତ ଜଡ଼ିତ ରାଜେଶ ହତ୍ୟା ଘଟଣା ଉପରୁ ମଧ୍ୟ ହଟିଛି ପରଦା। ଉଭୟ ହତ୍ୟାକାଣ୍ଡର ସମସ୍ତ ତଥ୍ୟ ପୋଲିସ ଖବରଦାତା ସମ୍ମିଳନୀରେ ଉପସ୍ଥାପନ କରିଛି। ଜମି ବିବାଦରୁ ଗୌରୀ ମିଶ୍ରଙ୍କ ହତ୍ୟା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି ବିବେକାନନ୍ଦ ଶର୍ମା। ସୁପାରୀ କିଲର ଦ୍ୱାରା ଗୌରୀଙ୍କ ହତ୍ୟା କରାଯାଇଥିବା ପରେ ସୁପାରୀଙ୍କ ଟଙ୍କା ବାବଦକୁ ରାଜେଶଙ୍କ ହତ୍ୟା କରାଯାଇଥିବା ଏସ୍ପି ଶର୍ମା କହିଛନ୍ତି। ଏହି ଦୁଇ ଘଟଣାରେ ଜଡ଼ିତ ରହିଥିବା ସାତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଘଟଣାରେ ବ୍ୟବହୃତ ଦୁଇଟି ମାଉଜରକୁ ପୋଲିସ ଜବତ କରିଛି। ସେହିଭଳି ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ଗିରଫ ସାତ ଜଣଙ୍କ ମଧ୍ୟରୁ ଚାରି ଜଣ ଅଭିଯୁକ୍ତ ଗୌରୀ ମିଶ୍ର ହତ୍ୟାରେ ଜଡ଼ିତ। ସେମାନେ ହେଲେ ରାଗିଚଟି କୃଷ୍ଣା, ଆକୁଲା ଗୋବିନ୍ଦ, ଦାସରୀ ଭେଙ୍କଟ ରାଓ, ଆକାଶ କୁମାର ବାଡ଼ାପୁ। ସେହିଭଳି ଗୌରୀ ମିଶ୍ର ହତ୍ୟାକାଣ୍ଡରେ ସମ୍ପୃକ୍ତ ଭି ରାଜେଶ ହତ୍ୟାରେ ତିନି ଜଣ ଅଭିଯୁକ୍ତ ରହିଛନ୍ତି। ସେମାନେ ହେଲେ ବିନୋଦ ବାଉରୀ, କାତାପଲ୍ଲୀ ଅରୁଣ କୁମାର, ମୁନା ବିଣିକା। ଗୌରୀ ହତ୍ୟାର ଦୁଇ ଅଭିଯୁକ୍ତ ରାଗିଚଟି କୃଷ୍ଣା ଓ ଆକୁଲା ଗୋବିନ୍ଦ ରାଜେଶର ହତ୍ୟାରେ ସାମିଲ ରହିଛନ୍ତି। ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଏକ ଖବରଦାତା ସମ୍ମିଳନୀରେ ଏସ୍ପି ଶର୍ମାଙ୍କ ସମେତ ଅତିରିକ୍ତ ଏସ୍ପି ବିଷ୍ଣୁ ପାତ୍ର ସମସ୍ତ ସୂଚନା ଦେଇଥିଲେ। ସେହିଭଳି ଫେରାର ଦୁଇ ଜଣ ହେଲେ ଗଞ୍ଜାମ ଜିଲ୍ଲା ଛତ୍ରପୁରର କାହ୍ନା ପ୍ରଧାନ ଓ ଗଜପତି ଜିଲ୍ଲାର ଆର୍ ଉଦୟଗିରିର ମୁନା ପ୍ରଧାନ।
Under the guidance of our Honorable DIG sir, Sri Charan Meena sir, and under the leadership of our Additional SP Amulya Babu, ଆମର ex SDPO Vikas Babu, ଆମର SDPO Gunupur Muniguda Akash Chandra Sahu, Inspector Nilambar Jani, SI Rudramadhav Muduli, SI Ashok Kumar Padhi, SI Vigneshwar Sahu and SI Ashutosh Sahu, CASI Kiran Chandra Patra and Constable Muralidhar Kintalu ଆଜି ଆମେ ଇଏ ମର୍ଡର କେସ୍କୁ କ୍ରାକ୍ କରିବା ପାଇଁ ସକ୍ଷମ ହେଇଛୁ। ଇଏ ମର୍ଡର ଗୋଟେ ଆମର ଗୌରୀ ପ୍ରସାଦ ମିଶ୍ର ଗୋଟେ ମର୍ଡର ହେଇଥିଲା। ଇଏ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏ ମର୍ଡର ହେଇଥିଲା। ସେ ମର୍ଡରରେ ସମ୍ପୃକ୍ତ ଥିଲେ ଆମର ଗୋଟେ କୃଷ୍ଣା ଆଉ ଜିକେ। ଏମାନେ ମେନ୍ କନସ୍ପିରେଟର ଥିଲେ। ସେମାନେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ, ଯିଏକି ଆଗରୁ ତାଙ୍କର ଦାଦାଙ୍କର ଲ୍ୟାଣ୍ଡ ଥିଲା ଆଉ ସେ land Gopi Mishra power of attorney ନେଇଥିଲା। ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏମାନେ ଚାହୁଁଥିଲେ କି କେମିତି କରିକି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ। ସେଥିପାଇଁ ସେମାନେ ଛତ୍ରପୁର ଗଞ୍ଜାମର ଏ ତିନି ଲୋକ ମିଶିକରି କନ୍ସପିରେସି କରିଥିଲେ କି ଏମାନଙ୍କୁ କେମିତି ଗୌରୀ ପ୍ରସାଦ ମିଶ୍ରକୁ ଏଲିମିନେଟ୍ କରାଯାଉ। ଆଉ 13 ତାରିଖ ଦିନ, ମେ 13 ତାରିଖ ଦିନ ସେମାନେ ଯେତେବେଳେ ଗୌରୀ ପ୍ରସାଦ ମିଶ୍ର ନିଜର ସାଙ୍ଗମାନଙ୍କ ସାଙ୍ଗେ ବ୍ରିଜ୍ ଉପରେ ଛିଡ଼ା ହେଇଥିଲେ, ଏ ତିନି ଲୋକ ଆସିକରି ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲରେ ଗୌରୀ ପ୍ରସାଦ ମିଶ୍ର ଉପରେ ଆଟାକ୍ କଲେ। ସେଇଠି ଗୌରୀ ପ୍ରସାଦ ମିଶ୍ରର ସ୍ପଟ୍ ଡେଥ୍ ହେଇଯାଇଥିଲା। ସେ ଘଟଣା ପରେ ଇମିଡ଼ିଏଟଲି ପୁଲିସ ଆକ୍ସନରେ ଆସିଲା ଆଉ ତଦନ୍ତ ଆରମ୍ଭ କଲା। ଇଏ ମର୍ଡର କରିବା ପାଇଁ ଆମର ଜିକେ ଆଉ କୃଷ୍ଣ ରାଜାକୁ 30 ଲକ୍ଷ ଟଙ୍କା ଦେବା ପାଇଁ ପ୍ରମିସ୍ କରିଥିଲେ ଆଉ 1 ଲକ୍ଷ ଟଙ୍କା ଆଉ ଗୋଟେ 90,000 ଟଙ୍କା ଆଗରୁ ଦେଇ ଦେଇଥିଲେ। ବଟ୍ ମର୍ଡର କଲା ପରେ ଯେତେବେଳେ ରାଜା ଆଉ ପଇସା ମାଗିଲା, ତ ତାକୁ ବି ଏଲିମିନେଟ୍ କରିବା ପାଇଁ ଏମାନେ ପ୍ଲାନ୍ କଲେ ଆଉ ତାକୁ ବିଶାଖାପଟ୍ଟନମ ଡାକିଲେ। ବିଶାଖାପଟ୍ଟନମରେ ଏମାନେ 16 ତାରିଖ ଦିନ ତାକୁ ଡାକିକରି 17 ତାରିଖ ଦିନ ସନ୍ଧ୍ୟାରେ ସେ ପହଞ୍ଚିଲା ହୋଟେଲ 99 ବିଶାଖାପଟ୍ଟନମରେ। ତାପରେ 18 ତାରିଖ ଦିନ ନିଜର ସାଙ୍ଗମାନ ବିନୋଦ, ଚିଣ୍ଟୁ ଆଉ ମୁନ୍ନାକୁ ନେଇକରି ତାକୁ ମାରିବା ପାଇଁ ପ୍ଲାନିଂ କରିଥିଲେ। ଗୋଟେ ଲିକର ସପ୍ ପାଖରେ ପାର୍ଟି କଲେ ଆଉ ତାପରେ ପାର୍ଟି କରିବା ପରେ ରାଜାକୁ ଷ୍ଟ୍ରାଙ୍ଗୁଲେଟ୍ କରିକି ମାରିଦେଲେ ଆଉ ଗୋଟେ ଡିଚ୍ରେ ଫିକିଦେଲେ ପାଖରେ। ପରେ ଇନଭେଷ୍ଟିଗେସନରେ ଯେତେବେଳେ ଏମାନଙ୍କୁ ପଚରା ହେଲା, ଏମାନେ ଏ କ୍ରାଇମ୍ର ଆକ୍ସେପ୍ଟ କଲେ ଆଉ ଆଜି ଏ କେସ୍ କ୍ରାକ୍ ହେଇଯାଇଛି। ଆଉ ଟୋଟାଲ ଯେଉଁ ମୋଟରସାଇକେଲ ଏମାନେ ୟୁଜ୍ କରିଥିଲେ, ଏଭେଞ୍ଜର ମୋଟରସାଇକେଲ, ଦୁଇଟା ଫାୟାର ଆର୍ମସ୍ ଆମେ ସିଜ୍ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ଏ ଭିତରେ ମେନଲି ଆକ୍ୟୁଜ୍ଡ ମାନେ ଆମର ରେଗିଚେତି କୃଷ୍ଣା, ଆକୁଲା ଗୋବିନ୍ଦା, ଦଶେରୀ ଭେଙ୍କଟରାଓ, Akash Kumar Badapu, ଆଉ ସେକେଣ୍ଡ କେସ୍ରେ ରେଗିତି କୃଷ୍ଣା, ଆକୁଲା ଗୋବିନ୍ଦା, ବିନୋଦ ବାଉରୀ, ଚାଣ୍ଟି ଆଉ ମୁନ୍ନା ପୀଡ଼ିକା, ଏମାନେ ଆରେଷ୍ଟ ହେଇଛନ୍ତି। ଆଉ ଦୁଇଟା ଆକ୍ୟୁଜମାନଙ୍କୁ ଆମେ ଶୀଘ୍ର ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ରେଗିତି କୃଷ୍ଣା, ରେଗିଚେଟି କୃଷ୍ଣା ଥିଲା। ଇଏ ବନ୍ଧୁଗୁଡ଼ା ରାଜା ପାଖରେ ଥିଲା, ଯିଏକି ଯାହାକୁ ଏମାନେ କିଲିଂ କରିବା ପାଇଁ ହାୟାର କରିଥିଲେ। ଯେତେବେଳେ ରାଜା ଏମାନଙ୍କୁ କହିଲା କି ମୁଁ ଡିସକ୍ଲୋଜ୍ କରିଦେବି ସେ ଆଉ ମୋର ବାକି ପଇସା ଦିଆଯାଉ, ସେମାନେ ତାକୁ ବି ମାରିବା ପାଇଁ ପ୍ଲାନ୍ କଲେ ଆଉ ଷ୍ଟ୍ରାଙ୍ଗୁଲେଟ୍ କରିକି ମାରିଦେଲେ। ଦୁଇଟା ଲୋକ ଆଉ ଆରେଷ୍ଟ କରିବା ପାଇଁ ବାକି ଅଛନ୍ତି, ମୁନ୍ନା ଲିମ୍ବା of R Udayagiri and Kanha Pradhan of Chhatrapur Ganjam.